ଆପଣମାନଙ୍କୁ ମୋର ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ସପ୍ତମ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିରେ ଥିବା ତ୍ରିଭୁଜର ଧର୍ମ ସମ୍ପର୍କରେ ଆଲୋଚନା କରିବା। ତେଣୁ ପିଲାମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, ନିଶ୍ଚିତ ବୁଝିପାରିବ। ପିଲାମାନେ, ଏ ସ୍କ୍ରିନରେ ଲକ୍ଷ୍ୟ କର, ଆମେ ତ୍ରିଭୁଜର ଧର୍ମ ସମ୍ପର୍କରେ ଆଲୋଚନା କରିବା। ତେଣୁ ପ୍ରଥମେ 1 ନମ୍ବରରେ ଲକ୍ଷ୍ୟ କର, ତ୍ରିଭୁଜର ସଂଜ୍ଞା ଆମେ ବୁଝିବା। ତ୍ରିଭୁଜ କହିଲେ ଆମେ କ'ଣ ବୁଝନ୍ତି ନା, ଗୋଟିଏ ସମତଳରେ ଥିବା ଏକ ରେଖାରେ ନଥିବା ତିନୋଟି ବିନ୍ଦୁକୁ କ୍ରମାନ୍ୱୟରେ ଯୋଗ କଲେ ଯେଉଁ ଜ୍ୟାମିତିକ ଚିତ୍ର ପାଇବା ତାହା ହେଉଛି ତ୍ରିଭୁଜ। ତାହେଲେ ତ୍ରିଭୁଜ ତିନୋଟି ବାହୁ, ତିନୋଟି କୋଣ, ତିନୋଟି ଶୀର୍ଷବିନ୍ଦୁ ତ୍ରିଭୁଜର ଥାଏ, ତାହା ହେଉଛି ତ୍ରିଭୁଜର ଦ୍ୱିତୀୟ ଧର୍ମ। ସେହିପରି ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ତ୍ରିଭୁଜର ଯେକୌଣସି ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟଠାରୁ ବୃହତ୍ତର, ତାହା ହେଉଛି ଆମର ତ୍ରିଭୁଜର ଚତୁର୍ଥ ଧର୍ମ। ସେହିପରି ପଞ୍ଚମ ଧର୍ମରେ ଆମେ ନେବା କ'ଣ ନା, ବାହୁର ମାପ ଅନୁସାରେ ତ୍ରିଭୁଜ ତିନି ପ୍ରକାରର। ବାହୁର ଦୈର୍ଘ୍ୟ ଅନୁସାରେ ମାପ ନେଇ ତ୍ରିଭୁଜ ତିନି ପ୍ରକାର ବୋଲି ଆମେ ଜାଣିବା, ଯଥା ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ। ସେହିପରି କୋଣର ମାପ ଅନୁସାରେ ତ୍ରିଭୁଜ ତିନି ପ୍ରକାରର, ଯଥା ସୂକ୍ଷ୍ମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ, ସ୍ଥୂଳକୋଣୀ ତ୍ରିଭୁଜ। ତେଣୁ ପରବର୍ତ୍ତୀ ସ୍କ୍ରିନରେ ଆମେ ବିଭିନ୍ନ ଚିତ୍ରକୁ ଦେଖିବା, ତ୍ରିଭୁଜର ଧର୍ମ ସମ୍ପର୍କରେ ସବିଶେଷ ଆଲୋଚନା କରିବା। ପିଲାମାନେ, ଏଇ ଚିତ୍ରଟିକୁ ଲକ୍ଷ୍ୟ କର। ଏହା ଗୋଟିଏ ତ୍ରିଭୁଜର ଚିତ୍ର, ଯାହାର ନାମ ତ୍ରିଭୁଜ ABC। ତାହେଲେ ଗୋଟିଏ ସମତଳରେ ଥିବା ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ ଗୋଟିଏ ସମତଳରେ ଅବସ୍ଥିତ, କିନ୍ତୁ ଏଇ ବିନ୍ଦୁ ତିନୋଟି ଗୋଟିଏ ସରଳ ରେଖାରେ ନାହାନ୍ତି। ତେଣୁ ଏକୁ ଯୋଗ କଲେ ଆମେ ତ୍ରିଭୁଜ ପାଇବା। ପିଲାମାନେ, ଏଇ ସ୍କ୍ରିନରେ ଏଇ ଚିତ୍ରଟିକୁ ଦେଖ। ଏହା ଗୋଟିଏ ତ୍ରିଭୁଜ। ଏ ତ୍ରିଭୁଜର ନାମ ତ୍ରିଭୁଜ ABC। ଏହାର ତିନୋଟି ଶୀର୍ଷବିନ୍ଦୁ ଯଥା ଏ, ବି, ସି, ତିନୋଟି ବାହୁ ଯଥା AB, BC, CA ରେଖାଖଣ୍ଡ ବା ବାହୁ। ସେହିପରି କୋଣ, କୋଣ ଏ, କୋଣ ବି, କୋଣ ସି। ତେଣୁ ତ୍ରିଭୁଜର ତିନୋଟି ବାହୁ, ତିନୋଟି ଶୀର୍ଷବିନ୍ଦୁ, ତିନୋଟି କୋଣ ଅଛି ଜାଣିଲେ। ପିଲାମାନେ, ଏ ସ୍କ୍ରିନରେ ପ୍ରଥମ ଚିତ୍ରଟିକୁ ଦେଖ। ଏହା ଗୋଟିଏ ସମବାହୁ ତ୍ରିଭୁଜ, କାରଣ ଏହାର ତିନୋଟି ଯାକ ବାହୁର ଦୈର୍ଘ୍ୟ ସମାନ। AB, BC, AC ତିନୋଟି ଯାକ ବାହୁର ଦୈର୍ଘ୍ୟ ସମାନ ହେତୁ ଏହା ସମବାହୁ ତ୍ରିଭୁଜ। ବାହୁ ତିନୋଟି ସମାନ ହେତୁ କୋଣ ତିନୋଟି ମଧ୍ୟ ସମାନ। ପ୍ରତ୍ୟେକ କୋଣର ପରିମାଣ ହେଉଛି 60 ଡିଗ୍ରୀ। ଯେହେତୁ ତ୍ରିଭୁଜର ତିନି କୋଣର ପରିମାଣ ମିଶି 180 ଡିଗ୍ରୀ, ତିନୋଟି ଯାକ କୋଣର ପରିମାଣ ସମାନ, ତେଣୁ ପ୍ରତ୍ୟେକର ପରିମାଣ 60 ଡିଗ୍ରୀ। ଦ୍ୱିତୀୟ ଚିତ୍ରକୁ ପିଲାମାନେ ଦେଖ। ଏହା ଗୋଟିଏ ସମଦ୍ୱିବାହୁ ତ୍ରିଭୁଜ, କାରଣ ଏହାର ଦୁଇଟି ବାହୁ AB ଆଉ AC ସମାନ, ତେଣୁ ଏହା ସମଦ୍ୱିବାହୁ ତ୍ରିଭୁଜ। ତେଣୁ ପିଲାମାନେ, ଆମେ ସମଦ୍ୱିବାହୁ ତ୍ରିଭୁଜ କହିଲେ କ'ଣ ବୁଝିବା ନା, ଯେଉଁ ତ୍ରିଭୁଜର ଦୁଇଟି ଯାକ ବାହୁର ଦୈର୍ଘ୍ୟ ସମାନ ତାହା ହେଉଛି ସମଦ୍ୱିବାହୁ ତ୍ରିଭୁଜ। ଯେହେତୁ ଦୁଇଟି ବାହୁ ସମାନ, ତେଣୁ ସେଇ ସମାନ ସମାନ ବାହୁର ସମ୍ମୁଖୀନ କୋଣ ମଧ୍ୟ ସମାନ। ତାହେଲେ ତୃତୀୟ ଚିତ୍ରକୁ ପିଲାମାନେ ଦେଖ। ଏହା ଗୋଟିଏ ବିଷମବାହୁ ତ୍ରିଭୁଜ, କାରଣ ଏହି ତ୍ରିଭୁଜରେ ତିନୋଟି ଯାକ ବାହୁର ଦୈର୍ଘ୍ୟ କେହି କାହା ସହିତ ସମାନ ନୁହେଁ। ତିନୋଟି ଯାକ ବାହୁର ଦୈର୍ଘ୍ୟ ପରସ୍ପର ଅସମାନ, ତେଣୁ ଆମେ ତାକୁ ବିଷମବାହୁ ତ୍ରିଭୁଜ କହିବା। ତେଣୁ ପିଲାମାନେ, ତ୍ରିଭୁଜ ଧର୍ମରେ ଆମେ ବାହୁର ମାପ ଅନୁସାରେ ତ୍ରିଭୁଜ ତିନି ପ୍ରକାର ବୋଲି ଜାଣିଲେ, ଯଥା ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ। ତେଣୁ ଏଗୁଡ଼ିକ ଘରେ ଅଭ୍ୟାସ କଲେ ନିଶ୍ଚିତ ମନେ ରହିବ। ପରବର୍ତ୍ତୀ ଆମେ କୋଣ ଅନୁସାରେ ତ୍ରିଭୁଜର ଚିତ୍ରକୁ ବୁଝ। ପିଲାମାନେ, ଏଇ ଚିତ୍ରକୁ ଦେଖ। ଏହା ଗୋଟିଏ ସୂକ୍ଷ୍ମକୋଣୀ ତ୍ରିଭୁଜ। ଏହାର ତିନୋଟି ଯାକ କୋଣ ପ୍ରତ୍ୟେକ ସୂକ୍ଷ୍ମକୋଣ, ଅର୍ଥାତ୍ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀରୁ କମ୍, 0 ଡିଗ୍ରୀରୁ ଅଧିକ। ତେଣୁ ଆମେ ଏଇ ତ୍ରିଭୁଜକୁ ସୂକ୍ଷ୍ମକୋଣୀ ତ୍ରିଭୁଜ କହିବା। ତେଣୁ କୋଣର ମାପ ଅନୁସାରେ ତ୍ରିଭୁଜ ତିନି ପ୍ରକାରର, ଯଥା ସୂକ୍ଷ୍ମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ, ସ୍ଥୂଳକୋଣୀ ତ୍ରିଭୁଜ। ଏହାପରେ ଆମେ ସମକୋଣୀ ତ୍ରିଭୁଜ କ'ଣ ଜାଣିବା। ପିଲାମାନେ, କୋଣର ମାପ ଅନୁସାରେ ତ୍ରିଭୁଜ ତିନି ପ୍ରକାରର, ଯଥା ସୂକ୍ଷ୍ମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ, ସ୍ଥୂଳକୋଣୀ ତ୍ରିଭୁଜ। ତେଣୁ ଏଠାରେ ଆମେ ଦ୍ୱିତୀୟ ପ୍ରକାର ତ୍ରିଭୁଜ ସମକୋଣୀ ତ୍ରିଭୁଜକୁ ବୁଝିବା। ଏହାର ଗୋଟିଏ କୋଣର ପରିମାଣ ଏକ ସମକୋଣ ବା 90 ଡିଗ୍ରୀ, ତେଣୁ ଏହାକୁ ସମକୋଣୀ ତ୍ରିଭୁଜ କୁହାଯାଏ। ଅନ୍ୟ ଦୁଇଟି କୋଣ ପ୍ରତ୍ୟେକ ସୂକ୍ଷ୍ମ କୋଣ ବା 90 ଡିଗ୍ରୀରୁ କମ୍, 0 ଡିଗ୍ରୀରୁ ଅଧିକ। ତେଣୁ ପିଲାମାନେ, ଆମେ ସମକୋଣୀ ତ୍ରିଭୁଜ କ'ଣ ଜାଣିଲେ, ସ୍ଥୂଳକୋଣୀ ତ୍ରିଭୁଜ ବୁଝିବା। ପିଲାମାନେ, ଏଇ ଚିତ୍ରଟିକୁ ଦେଖ। ଏହା ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜର ଚିତ୍ର। ଏହାର ଗୋଟିଏ କୋଣର ପରିମାଣ ଏକ ସ୍ଥୂଳକୋଣ ବା 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ୍। ଅନ୍ୟ ଦୁଇଟି କୋଣ ପ୍ରତ୍ୟେକ ସୂକ୍ଷ୍ମକୋଣ, 90 ଡିଗ୍ରୀରୁ କମ୍, 0 ଡିଗ୍ରୀରୁ ଅଧିକ। ତେଣୁ ଏହାକୁ ସ୍ଥୂଳକୋଣୀ ତ୍ରିଭୁଜ କୁହାଯାଏ। ତେଣୁ ପିଲାମାନେ, ଆମେ ଆଜି ତ୍ରିଭୁଜର ଧର୍ମ ସମ୍ପର୍କରେ ଅନେକ କଥା ଶିଖିଲେ। ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଘରେ ନିଶ୍ଚିତ ଏଗୁଡ଼ିକୁ ଲେଖି ଅଭ୍ୟାସ କରିବ। ଅଭ୍ୟାସ କଲେ ମନେ ରହିବ।
ଆପଣମାନେ এই ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ନେଇ ଆସିବି। ଧନ୍ୟବାଦ, ରହୁଛି।